ପ୍ରେମିକର ଶୈତାନ ବୁଦ୍ଧି। ପ୍ରେମିକା ଜିଦ୍ ଧରିବାରୁ କଲା ଏଭଳି ବିଭତ୍ସ କାଣ୍ଡ। ପ୍ରଥମେ ପ୍ରେମ, ତାପରେ ପ୍ରତାରଣା, ଏହାପରେ ହତ୍ୟାରେ ଶେଷ କଲା ସମ୍ପର୍କ। ସାମ୍ନାକୁ ଆସିଛି ଲିଭ୍ ଇନ୍ ରିଲେସନସିପ୍ର ଆଉ ଏକ ଭୟଙ୍କର ଚିତ୍ର। ପ୍ରଥମ ଦେଖାର ପ୍ରେମ ଫ୍ରିଜ୍ ଭିତରେ ଆସି ଶେଷ ହୋଇଗଲା ସବୁ। ଯାହାକୁ ମନ ଦେଇଥିଲା ତାକୁ ହିଁ ମାରିଦେଲା। ବିବାହ ପ୍ରତିଶ୍ରୁତି ଦେଇ କଲା ହତ୍ୟା। ଜହ୍ଲାଦ ସାଜିଲା ପ୍ରେମିକ। ପ୍ରେମିକାର ତଣ୍ଟି ଚିପି ମାରିଦେଲା। ଏହାପରେ ମୃତଦେହକୁ ଫ୍ରିଜରେ ପୂରାଇ 6 ମାସ ଯାଏ ଲୁଚାଇ ରଖିଥିଲା। ଏଭଳି କିଛି ଲିଭ୍ ଇନ୍ ରିଲେସନସିପ୍ର ଲୋମ ଟାଙ୍କୁରା ଖବର ସାମ୍ନାକୁ ଆସିଛି ମଧ୍ୟପ୍ରଦେଶରୁ। ମଧ୍ୟପ୍ରଦେଶର ଦେୱାସରେ ଜଣେ ମହିଳାଙ୍କ ଗଳିତ ମୃତଦେହ 6 ମାସରୁ ଅଧିକ ସମୟ ଧରି ଭଡ଼ା ଘରେ ରଖାଯାଇଥିବା ଫ୍ରିଜ୍ରୁ ବାହାରିଛି। ଏହି ଭୟଙ୍କର ହତ୍ୟାକାଣ୍ଡର ଖୁଲାସା ହୋଇଛି। ପୋଲିସ ଅଭିଯୁକ୍ତକୁ ଗିରଫ କରିଥିବା ସୂଚନା ମିଳିଛି। ଗିରଫ ଅଭିଯୁକ୍ତ ଜଣକ ହେଲା ସଞ୍ଜୟ ପାଟିଦାର। ସେହିପରି ମୃତ ମହିଳା ଜଣକ ହେଲେ ପିଙ୍କି ଓରଫ ପ୍ରତିଭା ପ୍ରଜାପତି ବୋଲି ଜଣାପଡ଼ିଛି। ସଞ୍ଜୟ ପାଟିଦାରଙ୍କ ସହିତ ପ୍ରେମିକା ପିଙ୍କି 5 ବର୍ଷ ହେଲା ଲିଭ୍ ଇନ୍ ରିଲେସନସିପ୍ରେ ରହିଥିଲେ। 2 ବର୍ଷ ହେଲା ଦୁହେଁ ଦେୱାସରେ ଏକ ଫ୍ଲାଟ୍ରେ ଭଡ଼ାରେ ରହୁଥିଲେ। ଏହା ପୂର୍ବରୁ ଦୁଇ ପ୍ରେମୀ ଯୁଗଳ 3 ବର୍ଷ ଧରି ଉଜ୍ଜୈନରେ ରହିଥିଲେ। ଅଭିଯୁକ୍ତ ସଞ୍ଜୟ ପାଟିଦାର ପୂର୍ବରୁ ବିବାହିତ। ତାର ଦୁଇଟି ଛୋଟ ପିଲା ମଧ୍ୟ ଅଛନ୍ତି। ପୀଡ଼ିତା ପ୍ରେମିକା ପିଙ୍କି ବିବାହ ପାଇଁ ବାରମ୍ବାର ସଞ୍ଜୟଙ୍କୁ ଚାପ ପକାଉଥିଲେ। ଆଉ ଯେତେ ବୁଝାଉଥିଲେ ବି ପ୍ରେମିକା ପିଙ୍କି ଜମାରୁ ବୁଝୁନଥିଲେ। ତେବେ ଘଟଣା ଦିନ ପ୍ରେମିକା ବିବାହ ଜିଦ୍ରେ ଅଟଳ ରହିଥିଲେ। ବହୁ ବୁଝାଇବା ପରେ ବି ପିଙ୍କି ନ ମାନିବାରୁ ଅଭିଯୁକ୍ତ ସଞ୍ଜୟ ପିଙ୍କିର ତଣ୍ଟି ଚିପି ନୃଶଂସ ଭାବେ ହତ୍ୟା କରିଥିଲେ। ଏହାପରେ ସେ ପିଙ୍କିର ମୃତଦେହକୁ ଅନେକ ସାଥୀ ସାହାଯ୍ୟରେ ଫ୍ରିଜ୍ରେ ପୁରାଇ ବନ୍ଦ କରିଦେଇଥିଲେ। ତାପରେ ଏ ଘଟଣା ସମ୍ପର୍କରେ କେହି ଜାଣିବା ଆଗରୁ ଉଭୟ ଘର ଛାଡ଼ି କୁଆଡ଼େ ପଳାଇ ଯାଇଥିଲେ। ତେବେ ବାହାରୁ ଦୁର୍ଗନ୍ଧ ଆସିବାରୁ ପଡ଼ୋଶୀମାନେ ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ଘରେ ପହଞ୍ଚି ତଦନ୍ତ କରିବା ପରେ ସବୁକିଛି ସତ ସାମ୍ନାକୁ ଆସିଥିଲା। ଆଉ ଅଭିଯୁକ୍ତ ପ୍ରେମିକ ପୋଲିସ ଆଗରେ ସବୁକିଛି ସତ ସତ ଓଗାଳିଥିଲା। Bureau report, Metro TV Odisha.